ଯେତେବେଳେ ଆଜ୍ଞା ପ୍ରଶ୍ନ କରୁଛନ୍, କାଁ ବୋଲି ଜାଣିଛ?
କାଁ ବୋଇଲେ?
ତ ଯେତେବେଳେ ଆମର ଝିଅ ପିଲାମାନେ ଯଦି ବିଧବା ତ ଇଏ ହେଇଯାଏ, ସମସ୍ତେ ସେମାନେ ଜାଣସନ୍।
ହଁ। ହଁ।
ଆର୍ ତ ମନୁଷ ପିଲା ରଣା ହେଲେ କେନ୍ତା କେହି ନାଇଁ ଜାନ। ଇଟା ହେଲା କଲି ଯୁଗ, ବିହା ହେଲା ମେହେଜି କେନ୍ତା ବି ଚିହ୍ନି ନାଇଁ ପାର, ଆର୍ ନି ବିହା ହେଲା ମେହେଜି କେନ୍ତା ବି ଚିହ୍ନି ନାଇଁ ପାର।
ହଁ। ସବୁବେଳେ ଫୁଲ ପ୍ୟାଣ୍ଟ ସାର୍ଟ ଲଗେଇକରି ବୁଲୁଛନ୍ ବଲ।
ସବୁବେଳେ ବୁଲୁଛନ୍, ତାଙ୍କର ହାତେ ଚୁରି ପଟେ ବି ନାଇଁ ରହେବା।
ନାଇଁ ରହବାର।
ଗୋଟେ କଥା ଆଗ ଶୁଣ ଶୁଣ ଜ୍ଞାନୀ ଜନ, ଆଜ୍ଞା ଦେଇ ମନ କର୍ଣ୍ଣ, ଆର୍ ଯାହା ଜାଣି ଅଛି ଆଜ୍ଞା ମୁଇଁ କରିବି ଗାୟନ। ଆର୍ ଯାହା ଜାଣି ଅଛି ଆଜ୍ଞା ମୁଇଁ କରିବି ଗାୟନ। ନନିଲ ଆଗ ଯେଉଁଠାରେ ହଉଥାଏ ଦେଖ ନାମ ସଂକୀର୍ତ୍ତନ, ହେ ତାହାକୁ କହନ୍ତେ ସତେ ଗୋଲକ ଭୁବନ। ଏ ତାହାକୁ କହନ୍ତେ ସତେ ଗୋଲକ ଭୁବନ। ନନିଲ ହେନ୍ତା ଯେ ଜାଣବାର ଲାଗି ଚାହେମା ପ୍ରଶ୍ନ, ଏହି ପ୍ରଶ୍ନ ଅନେକ ଜାଗାରେ ଅନେକ ଗୁରୁ ମାନକେ ପଚରା ଗଲାନ, କୌଣସି ଲୋକ ଆନ୍ସର ନାଇଁ ଦେବାର ତାଲି।
ହ୍ୟାଲୋ। ହାय ହାୟ।
କାଁ ଥିଲା ଜାଣିଛ ମାମୁ ଗୋ?
କାଏଁଥି ଲାଗିଲ?
ଇହାନେ ଯଦି ମେହାଜିଟେ ଯଦି ରାଣୀ ହେଇଯାଏ ତ ତାଙ୍କର ହାତେ ଚୋରି ହେଇଥାଏ, ତାହାକେ ଆମେ ରାଣୀ ବୋଲି କହେସୁଁ।
ହାୟ ହାୟ। ହାୟ ହାୟ। ହ୍ୟାଲୋ।
ଯଦି ମନୁଷ ଯଦି ରଣା ହେଇଥାଏ ଜାନି ପାରବ କେନ୍ତା କରି?
ହ୍ୟାଲୋ। କେନ୍ତା କରି?
ଏଇଟା କୌଣସି ଲୋକ କେବେ ଜାନି ନି ପାରେ।
ନାଇଁ ଜାଣିପାର।
ହେଲେ ଯଦି ଜାନମା, ଯଦି ଚେଷ୍ଟା କର୍ମା, ଯଦି ଇହାଦେ ଲାଗୁ ବି ନି ହେବା ନା, ଠେଙ୍ଗୁଆ ପିଲାମାନେ ଯଜ୍ଞ ମାନେ ବସଲେ ନ।
ହଁ।
ଯଦି ନାମ ଯଜ୍ଞ ଯେନ୍ ଜାଗାରେ ହଉଥାଏ, ହୋମ ଯଜ୍ଞ ଯେନ୍ ଜାଗାରେ ହଉଥିବା, ତ ସେହି ଜାଗାରେ କାଣା ହେସି, ରଣା ଲୋକ କେବେ ନାଇଁ ବସି ପାର ପୂଜା ରେ। ତେଣୁକରି ସେହି ଜାଗାରେ ଏକା ଜାଣିପାରମା ଆମେ।
ହ୍ୟାଲୋ।
ଆର୍ ତ ଏନ୍ତା ଦେଖବା ଲାଗି ଚେହେମା, ଜାନବା ଲାଗି ଚେହେମା ବୋଲେ କୌଣସି ଜାଗା କିଏ ଜାଣି ନି ପାରେ ମାମୁ।
କାର କପାଲେ ଲେଖା ନି ହେବାର ବଲ।
କାର କପାଲେ ରଣା ବୋଲି ଲେଖା ନାଇଁ ନ,
ଲେଖା ନି ହେବାର ଯେ ପଢି କରି କହିଦମୁ ବଲବାଟା ଛାଡି ଦେଇକିରି।
ଛାଣି ଦେଇକରି ଯେନ୍ଟା ପ୍ରଶ୍ନ କରୁଛନ୍ ଆଜ୍ଞା ମାନେ ଠିକ ହେ, ଏ ପ୍ରଶ୍ନର ଆନ୍ସରଟା ନେଇ ଆଇବାର ତାଲି। ତ ଗୋଟେ ଜାଗାରେ ହେଇପାରବା ମାମୁ, ଯେନ୍ ଜାଗାରେ ହୋମ ଯଜ୍ଞ ଚାଲିଥିବା, ନାମ ଯଜ୍ଞ ହଉଥିବା, ସେହି ଜାଗାରେ ହୋମ ଯଜ୍ଞରେ ସେ କେବେ ବସି ନି ପାରେ। ଯଦି ମେହାଜି ନି ଥିବା ତ ମନୁଷ୍ୟ କେବେ ଏକା ଯଜ୍ଞରେ ବସି ନି ପାରେ। ଫିର ବି ଗଣେଶ ପୂଜା କଲେ ଠେଙ୍ଗୁଆ ପିଲାମାନେ ବସି ବସିଲେ ନିହାତି ହେଟା ବେଲେ କାଣା କରବା ନନି?
ହଁ।
ଯେନ୍ କଥା ତମେ ପଚାରିଛେ ମୁଇଁ, ସେ କଥାବାର୍ତ୍ତା ତମେ କହିଦିଅ ଗୋ।
ହାୟ ହାୟ।
ଏ ପିଲା, ସେ ଆମର ଆଜ୍ଞା ଜଣେ ବି ବୋଲିଥିଲେ, ଯେତେବେଳେ ଗौ ବଚ୍ଛାକେ ଚୁରେଇ ନେଇ ଯାଇଥିଲେ ବେଲେ କୃଷ୍ଣ ମହାପ୍ରଭୁ ପାଖେ କେନ୍ ଗାଏଟା ଥିଲା ବୋଇଲି କହେବା ହେଲେ ସମିଆକେ ଚାହିଁକରି ଗଲେ ଯାକି ଆମର ରାଧା ଘରେ ପଚରେଇଛନ୍, ତ୍ରେତୟା ଯୁଗ ତ ତମେ ହନୁମାନ ଥିଲ, ଯେତେବେଳେ ଲକ୍ଷ୍ମଣକେ ଶକ୍ତିଭେଦ ହେଇଥିଲା କାଁ କାଁ ଉଷ ଲାଗିଥିଲା ସେନ ବୋଲଛନ୍।
କାଁ ବୋଇଲେ? ଆଚ୍ଛା। ହୟ। ବେଶ। ହଁ। ଥିଲ। ହୟ। ରାଇଟ୍।
ଆଜ୍ଞା ମାନଙ୍କୁ ପଚରେ ଦେଖ ଯେ କେନ୍ ଆଜ୍ଞା ନି ଜାନବାର ତାର ଲକ୍ଷ୍ମଣକେ ଶକ୍ତିଭେଦ ହେଇଥିଲା, ମୁକ୍ତ ହେବାର ଉଷ କିଏ ନି ଜାନବାର, ତାହେଲେ ପଚର ପହେଲା।
ଯେ ଆଜ୍ଞା ମୁଇଁ ପଚରାବି କାଣା, ତୁମେ ଜାଣିଛ କି ଯେ କହି ଦେଖ ଗୋ।
ବିଶଲ୍ୟା କରଣୀ ତ ହନୁମାନ ଆନସି ଆର୍ ଗଲା ସେ ପର୍ବତକୁ ଉଞ୍ଚେ ଆନଲା ମାଡ଼େ ବିଶଲ୍ୟା କରଣୀ ଏତିକି ଲକ୍ଷ୍ମଣ ନାକେ ନାସା ଦେଇଦେଲେ ମୁକ୍ତ
ତ ଠିକ ହେ, ଯଦି ବିଶଲ୍ୟ କରଣୀ ଯଦି ହନୁମାନ ଆଣିଥିଲା ତ ହେ ଏଡ଼େ ଓଜନ ପର୍ବତ କାଇଁ ହେଲା ବହୁତ ଲାଗୋ?
ହଁ। ହେ ନେ ତ ରହିଗଲା କଥା ଯେ ହନୁମାନ ଚିହ୍ନି ନି ପାରିଲା ଯେ ପର୍ବତକେ ବୁହି ଆନଲା ଯେ।
ଯେ ହେ କଥା କେନା ଚିହ୍ନି ନି ପାରବା ଗୋ?
ହେଁ, ଏ ପିଲା ମାକୁ ବେଲେ ଏଇଟା କହିବା ଲାଗି ପଡବା।
ହାୟ ହାୟ।
ହେ ବୃଷଭାନୁ ସୁତା ମୋର ପ୍ରାଣର ମିତଣୀ ଗୋ, ପ୍ରାଣର ମିତଣୀ, ଧୀର ସ୍ଥିର ହୋଇ ଶୁଣ ମୋର ସରଙ୍ଗିନୀ ଯେ, ନାରୀ ମଣି ଗୋ ରାଧେ ନାରୀ ମଣି।
ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ, ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ, ନାରୀମଣି ଗୋ ରାଧେ।
ନାରୀମଣି।
ଶକ୍ତିଭେଦ ହେଲା ଯାହୁଁ ସେ ବୀର ଲକ୍ଷ୍ମଣ ଗୋ, ସେ ବୀର ଲକ୍ଷ୍ମଣ। ଆଜ୍ଞା ପଇ ଚଲି ଗଲି ସେ ଗନ୍ଧମାର୍ଦ୍ଦନ ଯେ, ଔଷଧକୁ ସଜନୀ ଔଷଧକୁ। ଚିହ୍ନି ନାହିଁ ବହି ଆଣିଲି ମୁଁ ପର୍ବତକୁ ଯାଇ, ଔଷଧକୁ ସଜନୀ ଔଷଧକୁ। କାଁ କାଁ ଔଷଧ ଲାଗିଥିଲା?
ହଁ।
ଆଗୋ ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ ଗୋ, ମର୍ଜ ସଞ୍ଜୀବନୀ। ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟକରଣୀ ଯାଇ। ରାଧାରାଣୀ ଗୋ ଶୁଣ ରାଧାରାଣୀ, ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯାଇ, ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯାଇ। ରାଧାରାଣୀ ଗୋ ଶୁଣ ରାଧାରାଣୀ। ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ, ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟକରଣୀ ବୋଇଲା, ଚାରିଟା ଔଷଧ ଲାଗିଥିଲା। ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି।
ହୟ ଗୋ, ହେନ୍ତା କହିଦେଲେ ସବେ କହିଦେବେ। ବୋଲେ ଚାରିଟା ଔଷଧ ନା ଗୋଟେ ଗୋଟେ କରି କହ, ସବୁ ଜାଣି ପାରୁଥିବାର କଥା।
ସତ୍ କଥା। ଶୁନ, କାଁ କାଁ ଔଷଧ ଲାଗିଥିଲା ଯେ ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ।
ଦୁଇଟା ହେଲା ଗୋ, ରକ୍ତ ସଞ୍ଜୀବନୀ, ମର୍ଜ ସଞ୍ଜୀବନୀ।
ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ।
ଦୁଇଟା ହେଲା ଗୋ।
ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟକରଣୀ ବୋଇଲା।
ଚାରିଟା ହେଲା।
ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି।
ତ ସେଟା ଗୋଟେ କାଣା?
ଯେନ୍ ମାର କି ଗୋଟେ
ଆଗ ଆମ ନନୀର କଥା ଶୁଣି ଆସ। ବୋଲେ ମା ମୋର ଗୋଟେ ସ୍ତନ ଥିସି, କେନ ମାର ଗୋଟେ ସ୍ତନ ଥିବା ଗୋ? ସମସ୍ୟା ଦୁଇ ଦୁଇଟା ତ।
ହଁ।
ଦେଖ ତ।
ହେଟା ବି କହବାର୍ ଲାଗି ପଡବା।
ହଁ, କହି ଦେଖ।
ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ବୋଇଲା, ଏକ ସ୍ତନୀ ନାରୀ ତ୍ରେତୟା ଯୁଗେ କିଏ ଥିଲେ ଜାଣିଛ?
କିଏ ଥିଲା?
ଝାରେ ପତ୍ରେ ନେବାର୍ ଲାଗି ମତେ ବି ଭର ନି ଲାଗେ। ତ୍ରେତୟା ଯୁଗେ ଏକ ସ୍ତନୀ ନାରୀ କିଏ ଥିଲା?
ବାଲିର କନିଆ ତାରା ଗୋଟେ ସ୍ଥାନ ଥିଲା।
ଗୋଟେ ନଥିଲା।
ଗୋଟେ ସ୍ଥାନ ଥିଲା ବୋଲିକରି ସେ ଏକ ସ୍ଥାନୀ ନାରୀ କ୍ଷୀର ଲାଗିଥିଲା, ଲକ୍ଷ୍ମଣ ମୁକ୍ତ ହେଇଥିଲା।
ତାର କ୍ଷୀର ଲାଗିଥିଲା।
ହଁ ହଁ।
ରାମାୟଣରେ ଫେକ୍ ଦେଖାସନ୍ ଯେ ବିଶଲ୍ୟାକରଣୀକେ ଖାଲି ଜମ୍ଭବ ମନ୍ତ୍ରୀ ରେତି ଦେଶି ଆର୍ ନାକରେ ଶୁଙ୍ଘେଇ ଦେଲେ ଖାଲି ମୁକ୍ତ ହେଇଯାସି ଛାଡ଼ି ଦେଇକରି।
ଯେ ପ୍ରମାଣ କେମିତି ଅଛି ଏଇଟା?
ଭାଗବତେ ରାମାୟଣେ କଥା ପ୍ରମାଣ ଗୋଇ, ଏ କଥା ପ୍ରମାଣ।
ଏ କଥା।
ଗୀତ ରସେ ଲେଖି ଗଲେ ସେହି ରାଜୁହୀନ ଯେ ପ୍ରାଣଧନ ଗୋ ରାଧେ ପ୍ରାଣଧନ। ମାଦିଆପାଲିରେ ତାଙ୍କର ଗ୍ରାମ ଯେ ପ୍ରାଣଧନ ଗୋ ରାଧେ ପ୍ରାଣଧନ।
ସବୁ ଫୁଲ କେ ତ ଫୁଲ ବୋଲସନ୍, ଆମ ଗଛର ଫୁଲ କେ କାଁ ଲାଗି ବୋଲ ବୋଲସନ୍?
ଏ ପିଲା, ଇଟା ହେଲା କେ ବଲ।
ହେଲେ ଆମ ଗଛର ଫୁଲ କାଇଁ ବୋଲ ବୋଲସନ୍ ଗୁରୁ?
ଆଜ୍ଞା ଆଜ୍ଞା, ଠିକ ଅଛି।
ଆଗ ହେଲା କାଁ?
ଗୁରୁ, ତମର ଚାଲା।
ଏ ପିଲା, ଆରେ ଦିଆ କେ ଦିଆ ବଲସନ୍।
ଓ। ଅଦିଆକେ ଟାଡ଼ି ଦିଆ ବସନ୍।
ଦାଇ ଦିଲା ପାଇ।
ମୁନି ଥିଲା ଦାଇ।
ପଡ଼ିଆ ଭୂମିରେ ଗୋଧନ ଚରାଇବାଲା।
ସବୁ ଝାଡ଼ା ବସ ବୋଲବେ।
ଯେହେତୁ ଇମାନେର ଏଇ ରାଧା ଘରେ
ଫୁଲ କେ ତ ଫୁଲ ବୋଲସନ୍, ହେଲେ ଆମ ଗଛର ଫୁଲ କାଇଁ ବୋଲ ବୋଲସନ୍?
ବୋ ବୁଦ୍ଧି କଥା ଜାଣିଛୁ।
ଗୁରୁ କହିବ ଟିକେ ନର୍ମାଲଟା ବୋଲୁଛେ ହୋ। ତମେ ଯେନ୍ତା ଛୁଆ ଜନ୍ମ କରୁଛ।
ଏ ପିଲା, ମୁଇଁ ପରେ ତ୍ରେତୟା ଯୁଗ ହନୁମାନ ଥିନି ଯେ ଲକ୍ଷ୍ମଣକେ ଶକ୍ତିଭେଦ ଲାଗି ମୁକ୍ତ କରବାର ଲାଗି ଉସୁଆଇନ ଥିନି। ମୋରଟା ତ ହେଲା କେ ବୋଲି ପଚରା।
ଆଗ ହେଲା।
ଆଗୋ ହେବାଟା ହେଲା।
ହେଲା।
ଆଗୋ ପ୍ରାଣନାଥ ବାଣୀ କର୍ଣ୍ଣରେ ଶୁଣି ବାହାରିଲେ ବୃଷଭାନୁନ୍ଦିନୀ।
ହୟ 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 ହୟ।
ଏମା ଭେଷଭୂଷଣ କଞ୍ଜଳ ଶରୀର, ଆଗୋ ଚନ୍ଦ୍ରସେନା ପାଶେ ହେଲେ ହାଜର ଦେଖି।
ଦେଖି ଚନ୍ଦ୍ରସେନା ବୀର। ହେଁ, କେଚେନ୍ ହେଁ କେନ୍ଟା? ଯେତେବେଳେ ଦୁର୍ଯ୍ୟୋଧନ ରାଜା ଗାୟକେ ଚୁରେଇ ନେଇଯାଇଥିଲା, କୃଷ୍ଣ ମହାପୁରୁଙ୍କର ପାଖେ କେନ୍ ଗାଏ ଥିଲା ବୋଲୁଥିଲେ ଆଜ୍ଞା? କେନ୍ ଗାୟକେ କୃଷ୍ଣ ମହାପୁରୁ ରଖିଥିଲା ବୋଲୁଥିଲେ? ସତ୍ୟ ରସସ୍ତମା ଜରାଲି ବିଙ୍ଗୁଲା ମାଧୁରୀ ବଳିଣ ଅଛଇ ଗାଈ, ସେ ଗାଈ କୃଷ୍ଣଙ୍କ ପାଶରେ ଥାଇ ବଏଲା।
ଶୁଣ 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 ଆଜ୍ଞା, କହିଦିଅନ୍ତୁ।
ହଁ ହଁ।
ଓ ପଚରାଇ ପ୍ରଶ୍ନ ପଚରାଇ
ସତ୍ୟ ରସସ୍ତମା ଜରାଲି ବିଙ୍ଗୁଲା, ସତ୍ୟ ରସସ୍ତମା ଜରାଲି ବିଙ୍ଗୁଲା ମାଧୁରୀ ବଲିଣ ଅଛଇ ଗାଈ, ସେ ଗାଈ କୃଷ୍ଣଙ୍କ ପାଶରେ ଥାଇ।
ଶୁଣ, କହି ଶୁଣ।
ପଦ ମାଧ୍ୟମରେ କହିଦଉଛେ, ଗୀତ ଗାଇବାର ଲାଗି ମୋତେ ସମୟ ନେନ।
ହୟ, ତମେ କେତେବେଳେ ଘରକେ ନିଆ ତ କେ ଗୋ?
ଏ ପିଲା, କାଁଥିର ଲାଗି?
ଓ। କାଁ ଥିଲା କି?
ଆମ ରାଧା ଘରେ ତ୍ରେତୟା ଯୁଗ ମତେ ପଚାରିଥିଲେ।
ହୟ ହୟ।
ମୁଇଁ ତ ହନୁମାନ ଥିନି ତ୍ରେତୟା ଯୁଗେ।
ହୟ।
ଆମ ରାଧା ଘରେ ବି ତ ତ୍ରେତୟା ଯୁଗ ତାର ମାନେ ସୀତା ଥିଲେ।
ସୀତା ଥିଲେ।
ଏମାନଙ୍କୁ ଗୋଟେ ଜିନିଷଟେ ପଚରାବାର ଲାଗି ପଡ଼ବା।
ତ୍ରେତ।
କାଁଥିର ଲାଗି?
ମୁଇଁ ଫେର ରାବଣ ହେଇ ବେଲକେ ଥିଲି ଯେ।
ଦିଆ କେ ଦିଆ ବୋଇଲା ବୁଆ, ଅଦିଆ କେ ଟାଟ ଦିଆ, ଦେଇଥିଲେ ତ ପାଇ, ପଡ଼ିଆ ଭୂମିରେ ଗୋଧନ ଚରାଇ ବାଲା।
ହୟ ହୟ। ଟାଟ ଦିଆ। ବୁନି ଥିଲା ଦାଇ।
ଯେ କାଣା ଆଣି ଦେଇଛ କେ?
କାଣା ଆଣି ଦେଇଛେ?
ହଁ।
ପବନ ଆଚାର।
ଇ
ଯେ ନନୀ କି ଦେମା?
ଇ ତ୍ରେତୟାରେ ତୁଇ କାଣା ଥିଲୁ?
ମୁଇଁ ହନୁମାନ।
ହଁ। ହନୁମାନ ଥିଲୁ।
ହଁ।
ଆରୁ ତାପରେ କାଣା ଥିଲେ?
ସୀତା।
ନନୀକେ ପତ୍ର କହିଦେବି।
ହଁ।
କହିଦେଲେ କାଣା ଥିଲେ ମୁଇଁ?
ସୂର୍ପନଖା ହେଇଥିଲେ ଗୋ।
ତୁଇ ସୂର୍ପନଖା ହେଇଥିଲି।
ହଇ।
ଆର୍ ତାପରେ କାଣା ଥିଲି?
ସୀତା ହେଇଥିଲେ।
ଇଟା ତ୍ରେତୟାର କଥା କହୁଛ?
ହଁ।
ହେ ଟାଇମ୍କେ ମୁଇଁ ଫେର ରାବଣ ହେଇଥିଲି ଯେ।
କେନ୍ତା ତତେ ଗଦା ତିନି ତିନି ଗଦା ପିଟିଥିନି ଯେ।
ତୁଇ ପିଟିଥିଲୁ ସିନା। ଇଟାକେ ଚୁରେଇ ନେଇଥିଲି ଆର୍ ଜଙ୍ଗଲ କେତେ ଦିନ ରଖିଛ ପଚରା ତ।
କେତେ ଦିନ ରଖିଥିଲୁ?
ଆର୍ ଦିନା ଦୂର ରଖିଥିନି, ରାମ ମାରିଦେଲା, ନହେଲେ ଆର୍ ଦିନା ଦୂର ରଖିଥିନି ଏଟାକେ।
ଆଗୋ ଚନ୍ଦ୍ରସେନ ବୋଲେ ଶୁଣ ସଜନୀ, କହିଦେବୁ ତୋର ପୂର୍ବର କାହାଣୀ, ରାବଣ ତତେ ହରିଲା। ଆଗୋ ଚନ୍ଦ୍ରସେନ ବୋଲେ ଶୁଣ ସଜନୀ, କହିଦେବୁ ତୋର ପୂର୍ବର କାହାଣୀ, ରାବଣ ତତେ ହରିଲା। ଆଗୋ ସବୁ ଅଳଙ୍କାର ପକାଇ ଦେଇଣ, ଆଗ ସବୁ ଅଳଙ୍କାର ପକାଇ ଦେଇଣ।
ଓ। क्या बात, क्या बात, क्या बात, क्या बात!
ଲଙ୍କାକେ ରଥ ବାହିଲା ସଜନୀ ଗୋ, ଲଙ୍କାକୁ ରଥ ବାହିଲା।
ହଉଛେ।
ଯେତେବେଳେ ଲଙ୍କାକେ ରାବଣ ଚୁରେଇ ନଉଥିଲା, ବାନରା ସେ ସୁଗ୍ରୀଙ୍କର ପର୍ବତରେ ସବୁ ସାଜ ଅଳଙ୍କାର ତ ଗଲା ଯେ ବୁଚକା ବାନ୍ଧିକରି ପକେଇ ଦେଇଥିଲେ।
ହଁ ହଁ ଆଚ୍ଛା। ପକେଇ ଦେଇଥିଲ।
ଆଗୋ କେତେ ଗୋଟି ଦ୍ରବ୍ୟ ଥିଲା ତ ଶରୀର, କେଉଁ ପୁରାଣେ ପ୍ରମାଣ?
ହଏ ହଏ।
ପୁରାଣ ଦେବୁ ପ୍ରମାଣ ପ୍ରାଣ ଧନ, ରାଜୁ କରେ ନିବେଦନ।
ନନିଲ, ମୁଇଁ ଭାଇ ଚିହ୍ନି ପାନି, ଜାଣିନି ପାନି, ତମର ଦାଦା ଏ କଥାଟା ପଚାରି ଦେନି ବୋଲଲ।
ହଏ ହଏ।
ସେମାନେ ଦେଖ ତ ମତେ ଚିହ୍ନି ଜାଣିକିରି ଏନ୍ତା କଥା ମାନେ କହିବାର କଥା କେ?
ନାଇଁ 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 ନାଇଁ, ତମରଟା ଯେତେ ଶ୍ରୀମୁଖ,
ଘରର ଇଜ୍ଜତ କେ ଭଟେ ପକଉଛ।
ଆରେ ଆମଟା ଥୁତୁମା, ଆରେ ଆମଟା ତରବୁଜ।
ତୁମର ଦିଲଟା ଦିଲ,
ହଁ, ଏମାନେ
ଆର୍ ନନିଟା କାଣା ହେଇଥିବା ଭାବି ଦେଖ।
ଏଟା Football field.
ଦିଲ ବାଲା।
ନନି, ତାହେଲେ ତମର ଦାଦା କାଁ ବୋଲୁଛନ୍ ଜାଣିଛ?
ୱା। କାଁ ବୋଲଛନ୍ ଲୋ?
ଯେତେବେଳେ ତ୍ରେତୟା ଯୁଗରେ ରାବଣ କେ ତ ସୀତାକେ ରାବଣ ଚୁରେଇକି ନେଇଗଲା, ଲଙ୍କାକେ ନେଇଗଲା,
ହଏ।
ହଏ ହଏ।
ତ ସବୁ ଅଳଙ୍କାର ମାନ ସୀତା ତଲେ ପକେଇ ଦେଇଥିଲା।
ଆଚ୍ଛା।
ହେଲେ କେଁ କେଁ ଦ୍ରବ୍ୟ ପିନ୍ଧିକି ଲଙ୍କାକେ ଯାଇଥିଲା
ଯାଇଥିଲା।
ହଏ ହଏ।
ହେଟା ତ ଜାଣିଛ, ଶାଢ଼ୀ ପଟା ପିନ୍ଧିବାର କାଣା ପିନ୍ଧିବାର ହେଲା। ଦାଦା କେମନ ଜାଣିଛ?
କାଁ ବୋଲଛନ୍?
ସବୁ ଫୁଲକେ ଫୁଲ ବୋଲେ କହ, ଆମ୍ ଫୁଲକେ କାଁ ହେଲା ବୋଲ ବୋଲେ କହେସନ୍।
ହଏ ହଏ।
ଟିକେ ଅପେକ୍ଷା କରିବେ, ଆମରଟା ଗୋଟେ ସରୁ, ତମରଟା ଗୋଟେ ରହିଯିବା, ଆମରଟା ଗୋଟେ ରହିଯିବା। ଏ ନନିଲା, ଏଥିରେ ଶୁଣ ପ୍ରଶ୍ନର ଉତ୍ତର, ଏଥିରେ ଶୁଣ ପ୍ରଶ୍ନର ଉତ୍ତର।
ୱା।
ଆହେ ପ୍ରାଣେଶ୍ୱର ହେ ଚନ୍ଦ୍ର ବୀର, ଏଥିରେ ଶୁଣ ପ୍ରଶ୍ନର ଉତ୍ତର, ଧୀରେ ଶୁଣ ପ୍ରଶ୍ନର ଉତ୍ତର। ଆହେ ଚନ୍ଦ୍ର ବୀର, ହେ ଚନ୍ଦ୍ର ବୀର। ଏ ନନି, ଦିନେ କାଣା ଜାଣିଛ ବନି?
କାଣା ହେଇଥିଲା ଲୋ?
ଆଗ ମତେ ରାବଣ ହରିଲା, ଏ ରଥ ପରେ ବସାଇଲା ମା, ରଥ ପରେ ବସାଇଲା। ଏ ମତେ ରାବଣ ହରିଲା, ରଥ ପରେ ବସାଇଲା ଗୋ, ରଥ ପରେ ବସାଇଲା। ଆର୍ ପହଞ୍ଚିଲି କିଷ୍କିନ୍ଧା ନଗର, ପହଞ୍ଚିଲି କିଷ୍କିନ୍ଧା ନଗର। ଆହେ ପ୍ରାଣେଶ୍ୱର, ହେ ପ୍ରାଣେଶ୍ୱର। ଏ ନନିଲ, ଯେତେବେଳେ ରଥରେ ବସେଇ ଯାଉଥିଲା ନନି, ଏଟା କିଷ୍କିନ୍ଧା ରାଜ୍ୟ ସୀମାରେ କାଣା ହେଇଥିଲା?
ୱା। ହ୍ୟାଲୋ। କାଣା ହେଇଥିଲା?
କାଣା ହେଇଥିଲା?
ଆଗ ସବୁ ଅଳଙ୍କାର ମାନ ତଲେ ପକାଇ ଦେଇଣ, ମୁଇଁ ତଲେ ପକାଇ ଦେଇଣ। ଏ ସବୁ ଅଳଙ୍କାର ମାନ ଗୋ ତଲେ ପକାଇ ଦେଇଣ, ମୁଇଁ ତଲେ ପକାଇ ଦେଇଣ। ଏ ନ ଜାଣ ରାବଣ ପାମର, ନ ଜାଣଇ ଆର ପାମର, ଆହେ ପ୍ରାଣେଶ୍ୱର, ପ୍ରାଣେଶ୍ୱର। ନନିଲ। ତ ଯେତେବେଲେ ସୀତା ଲଙ୍କାକେ ଯାଇଥିଲେ, ତାଙ୍କର ଶରୀର ମଧ୍ୟରେ କେଉଁ କେଉଁ ଦ୍ରବ୍ୟ ଥିଲା?
ହ୍ୟାଲୋ।
ଆଚ୍ଛା। ଆଗ ମଥାମଣି ଅମଲାନ, ହାତେ ଦୁଇଟି କଙ୍କଣ, ମୋର ହାତେ ଦୁଇଟି କଙ୍କଣ। ଏ ମଥାମଣି ଅମଲାନ ଗୋ, ହାତେ ଦୁଇଟି କଙ୍କଣ, ମୋର ହାତେ ଦୁଇଟି କଙ୍କଣ। ଆର୍ ପିନ୍ଧି ଯାଇଥିଲି ଲଙ୍କାପୁର, ଏ ପିନ୍ଧି ଯାଇଥିଲି ଲଙ୍କାପୁର, ଆହେ ପ୍ରାଣେଶ୍ୱର ହେ ଚନ୍ଦ୍ରବୀର। ନନିଲ, ତାହେଲେ ଗୋଟେ କଥା ନନି।
କାଏଁ କଥା ଲୋ?
ଯାହା ବିଲେ ହୋ, ତୁମର ଦାଦା ଭେଲ ଆମେ ଚିହ୍ନି ନାଇଁ ପାରନା, ଜାନି ନାଇଁ ପାରନା।
ହଏ, ହଏ।
ତାପରେ ଚିହ୍ନି ଜାନିକରି ଆମକୁ ଏନ୍ତା କଥାବାର୍ତ୍ତା ମାନେ କହୁଛନ୍।
କିଏ ଜାଣିଛି?
ଏ ଶୁଣ ଶୁଣ ପ୍ରାଣ ଧନ ଦେଇ କରି ମନ, ହେ ଶୁଣ ଶୁଣ ପ୍ରାଣ ଧନ ଦେଇ କରି ମନ, ହେ ଅମୃତ ସମାନ ପରି ଅଟେ ରାମାୟଣ ମୋ ପ୍ରାଣ ବାନ୍ଧବ ହେ, ମୋ ପ୍ରାଣ ବାନ୍ଧବ ହେ। ନନିଲ, ଯେତେବେଲେ ରାବଣ ସୀତାକେ ନେଇ ଯାଉଥିଲା ନନି, ଏମାନେ ସମୁଦ୍ରକେ ବନ୍ଧନ କରି କରି ଗୋ ମାମୁ।
କ୍ୟା ବାତ! ଆଚ୍ଛା।
ତାହେଲେ ପଛେ କେନ ଯାଇଥିଲେ ପିଲା? ପହେଲା ହନୁମାନ ସୀତା ଠାପ କରି ଯାଇଥିଲା ଯେ, ନିଜେ ସମୁଦ୍ର ଡେଇଁକି ଲଙ୍କା ଯାଇଥିଲା କି ନାଇଁ ଗୋ?
ହଏ, ହଏ। ସତେ କେ?
ଆଗ ମାମୁ ଗୋ। ଏ ସୀତା ଖୋଜି ଗଲ ତମେ ସମୁଦ୍ର ଲଙ୍ଘିଣ, ସୀତା ଖୋଜି ଗଲ ତମେ ସମୁଦ୍ର ଲଙ୍ଘିଣ, କେତେ ଯୋଜନ ଯେ ପ୍ରସ୍ଥ ସେ ସମୁଦ୍ର ଜାଣ ମୋ ପ୍ରାଣ ବାନ୍ଧବ ହେ, ମୋ ପ୍ରାଣ ବାନ୍ଧବ ହେ।
ଏ କେତେ ଯୋଜନ ଯେ ପ୍ରସ୍ଥ ବନ୍ଧର ଯେ ଦୀର୍ଘ, କେତେ ଯୋଜନ ଯେ ପ୍ରସ୍ଥ ବନ୍ଧର ଯେ ଦୀର୍ଘ, ରାଜୁ ତ ପଚାରୁଅଛି, ହେଉଛେ ସନ୍ଦେହ ମୋ ପ୍ରାଣ ବାନ୍ଧବ ହେ, ମୋ ପ୍ରାଣ ବାନ୍ଧବ ହେ। ନନିଲ,
ବାବା।
ଯଦି କଥାବାର୍ତ୍ତା ତମର ଦାଦା କହିଦେଲେ।
ହ୍ୟାଲୋ।
ଡାକିଆନ ମାଲ ନନି। ଦେଖୁନ୍ ଦେଖୁନ୍ 2 ବାଜି ଯାଉଛି।
ଏ ପିଲା।
ଏ ନନି।
ବାବା।
ତାହେଲେ ଗୋଟେ କଥା ବନି।
କାଏ କଥା ଲୋ?
ସେ ଗୌଡ଼ମାନଙ୍କର ଗାଏ ଯେନ୍ ହଜିଥିଲା।
ଆଚ୍ଛା।
ହେଟା ଆଜ୍ଞା ମାନେ ବହି ନାଇଁ ପାରିଲେ, ପୁଣି ଥରେ କହିଦେବ।
ଏ ପିଲା।
ହଏ, ହଏ, ଓ।
ଆମର ସେ ବାପା ଜଣେ ଚନ୍ଦ୍ରସେନା କଳାରେ ମୁଗ୍ଧ ହୋଇ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲେ।
ହଏ, ହଏ। ହଏ, ହଏ।
ସେ ବାପାକୁ ଆଶୀର୍ବାଦ ଦେନେ ହୁଏ।
ନାଇଁ ହୁଏ।
ସେ ବାପାଙ୍କର ଆଶୀର୍ବାଦ ଆମର ମସ୍ତକରେ ଥାଉ, କଳା ଉନ୍ନତି ହଉ ବୋଲନ୍ ଦେଖବାର।
ହରି ବୋଲ।
ତାଙ୍କର ସହ ପରିବାର କୁଶଳ ଥାନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ଆହୁର ବାରି।
ହରି ବୋଲ।
ସେ ବାପା ବୋଇଲେ।
ହଁ।
ଛତିଶଗଡ଼ିଟେ ଫେର ଆର୍ ଗୁଟେ ଗାଇବ ବୋଇଲେ।
ଫେର ଗା ଛତିଶଗଡ଼ି।
ଫେର ଛତିଶଗଡ଼ିଟେ ଗାଇବ ବୋଇଲେ।
ଆଚ୍ଛା, ଆଚ୍ଛା।
ଏ ଲାହାର ବୁନ୍ଦିଆ।
ଓହୋ, ଝୁମରା। ଏ ଝୁମରା, ହଁ।
ଏ ଗଙ୍ଗର ବାଲା ମାତଲା ତୁଲେଗା, ତୁଲେଗା, ତୁଲେଗା। ଏ ଲାହାର ବୁନ୍ଦିଆ, ଏ ଲାହାର ବୁନ୍ଦିଆ। ଗଙ୍ଗର ବାଲା ମାତଲା ତୁଲେଗା, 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 ତୁଲେଗା।
ଯେ ରହ ତ ରହ। ତମେ ତ ଖାଲି ଗାଇ ଦଉଥିବ ଆର୍ ହଲି ଦଉଥିବ।
ହଁ।
ଇ ମୋର୍ ମାନର ଭୁକା ହେଲାନ ଏଇଟା।
ଭୁକା ହେଲାନ ବୋଲେ ହେଟା ଅଛି ରେ ବୁଆ, କଦଲୀ ନୁଆ ଦତେ ଦେ।
ଇ କା ହେନ୍ତା ସାଦା ଖାଇବା?
କେନ୍ତା ସେ?
ସାଦା ଖାଇବାର ଲୋକ।
କେନ୍ତା ଖାଇବା ସେ?
କାଏଁ ତୁନ୍ ଖାଇବା?
କାଏଁ ତୁନ୍?
ଇ ହଉଛେ ବିସରିଆ ଲୋକ, ଜାଣିଛ?
ହଁ।
ହଁ। ଇ କାଣା ବୋଲଛେ ଯେ ମୁଇଁ ସିନା ଜାନୁ।
ବିସର ବେଲେ କାଏଁ ବିସର ଖାଇସି?
ବିସର ବେଲେ ଇ କାଣା ମାଗୁଛେ ଜାଣିଛ?
ଶୁଖୁଆ ଶୁଖି ଦି ପଟ ଭାଜି ଦେଲେ କାଣା ସେ?
ଶୁଖୁଆ ବି ନାଇଁ ଚଲେ। ଇଟା ଯେନ୍ତା ସେନ୍ତା କରି, ହଁ?
ହଏ।
ହଏ, ତମେ ତ ଜାଣିଛ। ହଏ। ଇ କାଁ ବୋଲଛେ?
କାଁ ବୋଲଛେ?
ତିନ୍ ଗିନା ଝୋଲ। ତିନ୍ ଗିନା ଝୋଲ।
ଗିନା ଝୋଲ।
ଗିନା ଝୋଲ। ଗିନା ଝୋଲ ଫୁଟେ ନା ମାତ୍ର ଶିକାର।
ଶିକାର ବୋଲଛି।
ହଁ, ତିନ୍ ଗିନା ଝୋଲ, ଗିନା ଝୋଲ, ଗିନା ଝୋଲ ଫୁଟେ ଶିକାର। କେନ୍ତା କରବ ଏଇଟା? କାଣା କରାଯିବା? କାଣା କରାଯିବା?
କାଁ କର୍ମା ଆମର ସେ
ଯେ ଶୁନ ତ।
ହଁ।
ବୋଲେ ଇ ମ୍ୟାଡ ମନେ ବିଲେ କଥା କହୁଛନ୍ତି, ଖାଇବେ କାଁ ଗୋ?
ଏ ମା, ଦେଖ, ଇଟା ସକାଲ ପୁଆ ତକ ଇ ଚେତି କରି ରହୁଛେ। ତମେ ପାନେ ଯାଇକରି ଘରେ ଘରେ ଶୋଉଛ, ଇଟାର ଫୁରସତ ନାଇଁ।
ନାଇଁ ନ।
କହୁଛେ, ଫେର ରହୁଛେ, ଫେର କହୁଛେ।
ଟୁଣ ମାଗେ ଟୁଣ ଖାଏ, ଏକ ଦୁଇଟା ଦେଖୁଥା।
ଯେ ଇ କହେବା ଆସରା କାଁ ଗୋ?
ଏ ମା, ଇ ବିସରିଆଟା ବୋଇଲି ଯେ, ଇ କେତେବେଲେ, ମାଛ କେତେବେଲେ ମିଲବେ ଯେ? ହଁ। କୁକୁରା ଡଖିଆ ମାଛ।
ଯେ ଶୁନ ତ, ତାହେଲେ କହି ଦେଖ, ଦେଖମା କେନ୍ତା କହେସି ଯେ।
ତିନି ଗିନା ଝୋଲ, ଗିନା ଝୋଲ, ଗିନା ଝୋଲ ଫୁଟେ ଶିକାର।
ତୁଇ ଟୁଡ଼େ କହୁଛୁ କେଁ ଯେ ଘରେ?
ହଁ, ଆର୍ ଫେର କାଣା କହବୁ?
କାଁ ବୋଲବା?
ଇ ତମ ନନୀକେ କହୁଛି।
କାଁ ବୋଲଛି?
ଏଡ଼ିକି ନା କଡ଼ି ଚପ୍, ଚପ୍ ବୋଲଛି।
ଆର୍ କାଁ ବୋଲଛେ?
ଇ କହୁଛେ ବୋ।
ହଁ ଯେ କାଁ ବୋଲସି?
ଇଟାକେ କହୁଛେ ଇଟା।
କାଁ ବୋଲଛି?
ଏଡ଼ିକି ନା କଡ଼ି ଚପ୍, ଚପ୍। ଇଟାକେ କହୁଛେ ନେଡ଼ବେଟି ଖା ଟପ୍, ଟପ୍। ହଁ। ନାଇଁ, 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 ହୋୟ, ହୋୟ, ହୋୟ।
ଏ ଲାହାର ବୁନ୍ଦିଆ, ଏ ଲାହାର ବୁନ୍ଦିଆ। ଗଙ୍ଗର ବାଲା ମାତଲା ତୁଲେଗା, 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 ତୁଲେଗା।
ହେବାର ପିଲା। ହେଟା ତୋର ଟୁଣା ଯାହା ହଉଛି ଏଠି ନି ହେବାର, ଅଲଗା ହଉଛି ଗୋ। ଇଟା ଇଆଡ଼େ ସାରା ପିଚରେ ପିଚ, ପିଚରେ ପିଚ କରୁଛେ ଗୋ।
ତମେ ଏତ୍କି ଦିନ ତକ ବେଡ଼ି ଅଛ ତାହେଲେ କାଁ ଗୋ? ହଁ? ହଏ ଗୋ, ପହେଲାଟା ଦେଖ, ପହେଲାଟା।
ହୟ, ହୟ, ହୟ।
ନାଇଁ କାଁ?
ହଁ, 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 ହଁ।
ଏଟା ବିଛଲି ବି ଯିବା।
ହୟ, ହୟ।
କିନି ଗିନା ଝୋଲ, ରିଗିନା ଝୋଲ, ରିଗିନା ଝୋଲ ଫୁଟେ ମିର୍ଚା ନାଇଁ ଲଗାବ ଫେର୍। ଇହାଦେ ତମର ନନୀକେ କହେବା।
ହଏ ଗୋ, ଇଟା ତ ହେବାରଟା ହେଲା।
ସେଟା କହେବା ଦିନାକଡ଼ି ଚପ୍ ଚପ୍, ନାଡ଼ ବାଟି କା ଚପ୍ ଚପ୍।
ହେ କାଏଁ ରିମ୍ ଝିମ୍ କରେ ଓ, କାଏଁ ରିମ୍ ଝିମ୍ କରେ, କାଏଁ ରିମ୍ ଝିମ୍ କରେ ଓ, କାଏଁ ରିମ୍ ଝିମ୍ କରେ। ଝୁଟିଆ ମେ ବଦରିଆ ନୀନ୍ଦ ନାଇଁ ପଡ଼େ ଲାହାର ବୁନ୍ଦିଆ। ଘୁଙ୍ଗରୁ ବାଲା ମାତଲା ତୁଲେଗା, ତୁଲେଗା, ତୁଲେଗା। ଓ ଲାହାର ବୁନ୍ଦିଆ, ଓ ଲାହାର ବୁନ୍ଦିଆ। ଘୁଙ୍ଗରୁ ବାଲା ମାତଲା ତୁଲେଗା, ତୁଲେଗା, ତୁଲେଗା ଓ। ଏ ପିଲା। ଠିକ୍ ଅଛେ, ଯେତେ ବି କହବାର୍ କଥା ଗାଇଦେନା। ହେଲେ ଆମର ରାଧା ଘରେ ବୋଲଛନ୍ ଯେ, ତମେ ଯେତେବେଲେ ତ୍ରେତୟା ଯୁଗ ହନୁମାନ ତ ଥିଲ, ଲକ୍ଷ୍ମଣ ଶକ୍ତିଭେଦଟା ସରିଗଲା।
ଥିଲ।
ବାସ୍, ବାସ୍, ବାସ୍। ଯେତେବେଲେ କି ଲଙ୍କାକେ ଯେତେବେଲେ ସୀତା ଠାପ କରି ଯାଇଥିଲ, କେତେ ଉଚ୍ଚାରେ ଥିଲା, କେତେ ବିସ୍ତାର ତାର ଥିଲା, ଉଚ୍ଚ, କେତେ କାୟା ବଢ଼େଇକି ଡେଇଁ କରି ଯାଇଥିଲ ବୋଲୁଥିଲେ।
ଯାଇଥିଲ। ରାଇଟ୍।
ଆଗୋ ହେମଲତା ତ୍ରେତା ଯୁଗର କଥା କର୍ଣ୍ଣରେ କର ଶ୍ରବଣ।
ହଁ, ହଁ।
ଆଗୋ ହେମଲତା ତ୍ରେତା ଯୁଗର କଥା କର୍ଣ୍ଣରେ କର ଶ୍ରବଣ।
ବାସ୍, ବାସ୍, ବାସ୍।
ଆଗୋ ମରା ମରା ଜପି ରତ୍ନାକର ପାପୀ, ହେଟ ଧର। ଆଗୋ ମରା ମରା ଜପି ରତ୍ନାକର ପାପୀ।
ଆଚ୍ଛା।
ହେ ଲେଖିଲେ ଗ୍ରନ୍ଥ ପୁରାଣ ଯେ କେଡ଼େ ଭାଗ୍ୟର କଥା। ଲେଖିଲେ ଗ୍ରନ୍ଥ ପୁରାଣ ଯେ କେଡ଼େ ଭାଗ୍ୟର କଥା। ହେ ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ। ମନ ଦେଇ ଶୁଣ ଭାନୁ ସୁତା ଯେ କେଡ଼େ ଭାଗ୍ୟର କଥା। ମନ ଦେଇ ଶୁଣ ଭାନୁ ସୁତା ଯେ କେଡ଼େ ଭାଗ୍ୟର କଥା। ଆଗୋ 32 ଯୋଜନ ପ୍ରସ୍ତାବ ଯାହାର ଦ୍ୱାଦଶ ଅଟେ ଉଷାର।
ହଁ।
32 ଯୋଜନ ପ୍ରସ୍ତାବ ଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲେ ଦ୍ୱାଦଶ ଉଷାରେ ଯାଇଥିଲା। ଆଗୋ 32 ଯୋଜନ ପ୍ରସ୍ତାବ ଯାହାର ଦ୍ୱାଦଶ ଅଟେ ଉଷାର।
ହୟ, ହୟ।
154 ବନ୍ଧର ଯେ ଦୀର୍ଘ। 154 ବନ୍ଧର ଯେ ଦୀର୍ଘ। ହେ ଲଙ୍ଘିଥିଲି ସିନ୍ଧୁ ଜାଣ ଗୋ, ଆଗୋ ହେମ ବରଣା। ତୋର ଗୁରା ଗାଲେ ଗୋ, ତୋର ଗୁରା ଗାଲେ, ତୋର ଗୁରା ଗାଲେ ରାଶି ଚିନା ଗୋ, ଆଗୋ ହେମ ବରଣା। ତୋର ଗୁରା ଗାଲେ ରାଶି ଚିନା ଗୋ, ଆଗୋ ହେମ ବରଣା। ଆଗୋ ସାରଳା ଦାସ ଯେ ମହାଭାରତରେ ଅଛି ଗୋ ରାମ ରତନ। ଆଗୋ ସାରଳା ଦାସ ଯେ ମହାଭାରତରେ ଅଛି ଗୋ ରାମ ରତନ। ଆଗୋ ଗୁରୁ ସେବା କରି ଏ ପଦ ପାଇଛି। ଆଗୋ ଗୁରୁ ସେବା କରି ଏ ପଦ ପାଇଛି। ଏ କଥାରେ ନାହିଁ ଭିନ୍ନ ଗୋ ଗୀତେ ରାଜୁ କହି। ଏ କଥାରେ ନାହିଁ ଭିନ୍ନ ଗୋ ଗୀତେ ରାଜୁ କହି। ରାମ ପାଦ ଧ୍ୟାଇ ଗୋ, ରାମ ପାଦ ଧ୍ୟାଇ। ରାମ ପାଦେ ଧ୍ୟାନ ସଦା ଥାଇ ଗୋ ଗୀତେ ରାଜୁ କହି। ଏ ପିଲା, ଆମେ ଦେଖ ସକାଲ ପୁଆକେ ଇ ମେହେଜିକେ ଇ ମୁନୁଷି ଭାଇକେ ବୁହେନେମୁ।
ହଏ, ହଏ।
ଇନ ପଇସା ଗୁଟେ କଲେ କେତେ କଥା ଦେଖ ତ।
କଥା।
ପିଲାର ଧର୍ମେ କେଡ଼େ କେଡ଼େ ହାର ମାନେ ପିନ୍ଧଛନ୍ ଦେଖ।
ଏ ଭାଇ, ତମର ଧର୍ମେ?
ନାହେଲେ କିଏ ଘିନି ଦେଇଛେ ଇଟା ବୁଝୁ? ଇତିରା ଲାଗି ତ କହେସନ୍ ରେ ବାବୁ।
ସେ ଗାଈ ମାନେ ସବୁ ବିକି ଦେଲା।
ଶୁନୁ, ଇତିରା ଲାଗି କହେସନ୍। ସୁନାକେ ଖାଇଲା ଗ୍ୟାରେଣ୍ଟି ସାମାନ ରେ ବୁଆ, କସାକେ ଖାଇଦେଲା ଷ୍ଟିଲ। ସୁନାକେ ଖାଇଲା ଗ୍ୟାରେଣ୍ଟି ସାମାନ ତ କସାକେ ଖାଇଦେଲା ଷ୍ଟିଲ। ନଙ୍ଗଲକେ ଖାଇଲା ପାୱାର ଟେଲର, ଢେଙ୍କିକେ ଖାଇଦେଲା ମିଲ୍ ବଇଲା। କସାକେ ଖାଇଲା ଗେଲଠି ଗନ୍ତ, ରିକ୍ସାକେ ଖାଇଲା ଟେମ୍ପୁ। କସାକେ ଖାଇଲା ଗେଲଠି ଗନ୍ତ, ରିକ୍ସାକେ ଖାଇଲା ଟେମ୍ପୁ। ମୁର୍ ରଚା ମାଟ ପାସରି ଦେଲେ ନ ବାହାରଲା ଟଙ୍କିଆ ଶ୍ୟାମ୍ପୁ ବଇଲା। ହେ ମୁଇଁ ତ ଯିମି ନ ଗୋ ଗୋଷ୍ଠପୁର ରାଧାରେ ମୋର। ମୁଇଁ ତ ଯିମି ନ ଗୋ ଗୋଷ୍ଠପୁର ରାଧାରେ ମୋର। ମୁର୍ଗୁବା ମନ୍ଦାର ଯିମି ଗୋଷ୍ଠପୁର। ମୁର୍ଗୁବା ମନ୍ଦାର ଯିମି ଗୋଷ୍ଠପୁର। ବାର୍ଷିକା ଦେଇ ମତେ ଜଲଦି ବିଦା କର, ମତେ ଜଲଦି ବିଦା କର। ହେ ମୁଇଁ ପରେ ଗୋ, ହେ ମୁଇଁ ପରେ ରସିଆ ତୁମର ରାଧାରେ ମୋର। ମୁଇଁ ତ ଯିମି ନ ଗୋ ଗୋଷ୍ଠପୁର ରାଧାରେ ମୋର।
କଲି ବର୍ଷି ବୁଆ ଗୋ ମୁନୁଷ ବଲଲେ ପାପେ ବଏଲା।
ପାପେ।
ନି ସହେଲେ କଲି ବର୍ଷି ମୁନୁଷ ବଲଲେ ପାପେ।
ପାପେ।
ଧୁଲିର ମୁଡ଼ା ଚୁଇଲ ବର୍ଷି ରେ ବୁଆ ଜ୍ଞାନ ବର୍ଷି ତପେ ବୁଲଛି।
ତପେ ବୋଲି।
ଉଜୁକ କଲେ କରମ ବର୍ଷି ବଫୁ ବର୍ଷି ଭାତେ।
ଭାତେ।
ଭାଜିର ମୁଡ଼େ ଭତା ବର୍ଷି ମେଛା ମୁଲଲେ ହାତେ ବଏଲା।
ହୟ।
ଖଟମୁଲିଆ ଧାନ ବଢ଼େ ଗୋ ବୁଆ ଅଲସ ବଢ଼େ ନିଚେ।
ହୟ।
ପାନିର ବଲେ ମାଛ ବର୍ଷି ଗୋ ବୁଆ ରେଶମି ବର୍ଷି ମଦେ ବୋଲଛି।
ହୟ, ହୟ।
ହେ ରସାଲି ଭାନୁ ଦୁଇତା ଗୋ ମୋର ରସାଲି ଭାନୁ ଦୁଇତା। ହେ ତୁଇ ନାଇଁ ବୁଝଲା ମନର କଥା ଧନରେ। ହେ ତୁଇ ନାଇଁ ବୁଝଲା ମନର କଥା ଧନରେ। ସତେ ଆରୁ କେ କରବା ଚିନିତା। ଗଡ଼ି ଦେଇଛେ ବିଧାତା ରେ, ସତେ ଗଡ଼ି ଦେଇଛେ ବିଧାତା। ବାପିରତି ଦିଆ ନିଆ ଧନରେ, ବାପିରତି ଦିଆ ନିଆ ଧନରେ, ସତେ ସବୁ ତା ହେଲା ବୁରୁଥା। ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର, ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର। ବାର୍ଷିକା ଦେଇ ମତେ ଜଲଦି ବିଦା କର, ମତେ ଜଲଦି ବିଦା କର। ହେ ରାଜୁ ବଲୁଛେ, ହେ ରାଜୁ ବଲୁଛେ ଦେବୁ ପୂର୍ଣ୍ଣମାର ରାଧାରେ ମୋର। ମୁଇଁ ତ ଯିମି ନ ଗୋଷ୍ଟପୁର ରାଧାରେ ମୋର।
ଆଗୋ ରାଧା ଅନ୍ନ ଭାର ସଜାଡ଼ି ଦେଲେ, ନିଅ ପ୍ରାଣନାଥ ବୋଲି ବୋଇଲେ।
ହାୟ, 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 ହାୟ। ହସ୍ତେ ଧରି କେନ୍ଦୁ ବାଡ଼ି ଯେ ମୁଖେ ପାରଇ ଶିରୁଳି।
ଶିରୁଳି।
ହେ ଚନ୍ଦ୍ରସେନା ବୀର ଯାଉଛି ଚାଲି ମୋର ମା ମାନେ ମୋର ନାନୀ ମନେ ଗୋ। ହେଲେ ସର୍ବେ ବୋଲ ହରି ହରି ଗୋ।
ନନୀ ଲୋ, ସମୟ ଅପେକ୍ଷା କରେ ନାହିଁ ନନୀ।
ହ୍ୟାଲୋ।
ଦେଖୁନ୍, ଦେଖୁନ୍, ଆଉ ଦୁଇଟା ପିଲା ଅଛନ୍ ତାଲି।
ହଏ, ହଏ।
ଆମେ ସକାଳ ପହଲେ ଭଲ ନାଇଁ ସେ ନନୀ ଲୋ।
ହ୍ୟାଲୋ।
ଯେନ୍ ଆଜ୍ଞା ଆମର ପ୍ରଶ୍ନ କରିଛନ୍, ସେମାନେ ପାରେ ପାରେ ଆସୁନ୍, ତାଙ୍କଟା ମାନେ କହେମା।
ହଏ, ହଏ।
ଆଗଲେ ସିନା ଧଇଲା କଲି ନାୟନୀ ମାନେ ଗୋ। ହେ ଗଞ୍ଜାଇ ବାନ୍ଧିଲା କଲି। ଆଗଲେ ସିନା ଧଇଲା କଲି ନାନୀ ମାନେ ଗୋ। ହେ ଗଞ୍ଜାଇ ବାନ୍ଧିଲା କଲି।
ଏ ମା, ଇହାଦେ ଚେକିଂ ଫେକିଂ ଚାଲିଛେ, ହେଲମେଟ ରଖାଯାଏ, ହେଥିର କାଜେ।
ରାଧା ବାଣୀ ଲୀଳା ସମ୍ପୂର୍ଣ୍ଣ କଲି, ରାଧା ବାଣୀ ଲୀଳା ସମ୍ପୂର୍ଣ୍ଣ କଲି। ତୁମେ ସର୍ବେ ଦେବ ଭୁଲା ଭୁଲି ପଡୁଛଲି, ତୁମେ ସର୍ବେ ଦେବ ଭୁଲା ଭୁଲି ପଡୁଛଲି, ତୁମେ ସର୍ବେ ଦେବ ଗୋ, ତୁମେ ସର୍ବେ ଦେବ ମା, ତୁମେ ସର୍ବେ ଦେବ। ହୟ ତୁମେ ସର୍ବେ ଦେବ ଭୁଲା ଭୁଲି ପଡୁଛଲି, ତୁମେ ସର୍ବେ ଦେବ ଭୁଲା ଭୁଲି ପଡୁଛଲି।
ପିଲାଟେ ବି ଆରୁ ଡଣିଆ ଲୋକଟେ ବି, ଏଟା ବି ମୋର ଗୁରୁ ବି ଆରୁ ଗୁରୁମାନେ ବି ହେଇଥିଲେ। ହଁ, ଯେ ମୁଇଁ ଗୋଟେ ଗୀତଟେ ଗାଇମି ବୋଲଛେଁ ମାମୁଁ।
ଆମେ ଖରାପ ନାଇଁ ବାବା, କହ କହ।
ହବା ତ ଯେ ଯେନ୍ ମୋର୍ ଗୁରୁ କହିଥିଲେ, ମୁଇଁ ସେ ତମର ସେମନରେ କହୁଛେଁ।
ନାଇଁ, ରାଇଟ୍।
ହବା ତ ମାମା?
ହଉ କହ।
ହେଇଛେ ଅନ୍ଧାର, ହେଇଛେ ଅନ୍ଧାର, ଲାଗୁଛେ ଡର, ଏ ମାମୁଁ ଗୋ ମୋର, ଗଲା ବେଲେ ମତେ ବଗଲା ବନ୍ଧକେ ନେଇ ଛାଡ଼ବୁ ଗୋ ଖଡ଼େ ଦୂର। ବଗଲା ବନ୍ଧ ଗୀତ ଗାବାର ପଡ଼ବା ନା।
ନାଇଁ, ଏକ ନମ୍ବର, ଏକ ନମ୍ବର।
ହେଇଛେ ଅନ୍ଧାର, ଲାଗୁଛେ ଡର,